ଆମେ ଏଠି ବିରୋଧ କାହାକୁ କରୁଛୁ? ସିଏ କହୁଛନ୍ତି ଟ୍ରାନ୍ସପ୍ୟାରେନ୍ସି, 5Tରେ ଟ୍ରାନ୍ସପ୍ୟାରେନ୍ସି ଅଛି। କ'ଣ ସ୍ୱଚ୍ଛତା ଅଛି? 50% ପିସି ନେଉଛନ୍ତି ଏମାନେ। ସବୁ ଜାଗାରେ କରପସନ୍ ଚାଲିଛି। ଏ 5T ନୁହଁ, ଏ 5C government. ତେଣୁ ଆମେ ତାଙ୍କୁ ବିରୋଧ କରୁଛୁ। ପାଣ୍ଡିଆନ କିଏ ଆସୁ? ହୁ ଇଜ୍ ପାଣ୍ଡିଆନ? ପାଣ୍ଡିଆନ କାହିଁ ଏଠିକି ଆସୁଛନ୍ତି? କ'ଣ ତାଙ୍କ କାମ କ'ଣ ଏଠି? ଧର୍ମଶାଳାର କାମ କ'ଣ? ହେଲିକପ୍ଟର ଆସିବେ କାହିଁ? ହେଲିକପ୍ଟର ଆସିବେ କାହା ପଇସା ସେଟା? ପଇସା କାହାର? ସାଇକେଲ 20 କିଲୋମିଟର କହୁଥିଲେ। ଆମେ ସ୍କୁଲକୁ ଯାଉଥିଲୁ ସାଇକେଲ, 20 କିଲୋମିଟର ପାଠ ପଢ଼ିବାକୁ ଯାଉଥିଲୁ ସ୍କୁଲକୁ ସାଇକେଲରେ। ବର୍ତ୍ତମାନ ସେ ହେଲିକପ୍ଟର 20 କିଲୋମିଟର ଆସୁଛନ୍ତି। କାଲି ସକାଳୁ କହିବେ ମୁଁ ଝାରକାରୁ ଏଇଠୁ ଷ୍ଟାଡିୟମରୁ ଆସିବି, ଶାନ୍ତି ବଜାର ଯିବି ହେଲିକପ୍ଟର, ଯାଇପାରିବେ? କାରଣ ନବୀନ ବାବୁ ତାଙ୍କୁ ଦେଇଛନ୍ତି। ଗୋଟେ ହଳିଆକୁ ଯଦି ଦେବ, ଜଣେ ଜମିଦାର ଗୋଟେ ହଳିଆକୁ କହିବ ଇଏ ହଳିଆ ମୋର ସବୁ ବୁଝିବ, ସେ ବୁଝିବ? ଆମେ ତା ପାଖରେ ଚାକିରି କରିବୁ, ଆମେ ରହିବୁ ସବୁ ଏଇଭଳିଆ କ'ଣ?
ଆପଣମାନଙ୍କର ଅସୁବିଧା କ'ଣ ହେଉଛି ତାହେଲେ?
ଅସୁବିଧା ଆମର ହଉନି, ଆପଣଙ୍କର କ'ଣ ଅସୁବିଧା ହଉନି? ଆପଣମାନଙ୍କର ବି ଅସୁବିଧା ହେଉଛି। ଏ ଯୋଉ ରାଜସ୍ୱ କାହାର? ଓଡ଼ିଶାବାସୀଙ୍କର। ଆମ ସମସ୍ତ ଜାରି ରହିବ, ପୁରା ଜାରି ରହିବ।
ବିରୋଧ ଆପଣମାନଙ୍କର ଜାରି
ଯୋଉ ଯାକେ ନବୀନ ସରକାର ଏଠୁ ନ ହଟି ସେ ଯାକେ ଜାରି ରହିବ। ନବୀନ ସରକାର ହଟନ୍ତୁ ନହେଲେ।